ଆଜି 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ତରଫରୁ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସୋର ରାଧାନାଥ ପଡ଼ିଆରେ ସୋର ବିଧାୟକ ପରଶୁରାମ ଧଡ଼ା ପତାକା ଉତ୍ତୋଳନ କରିଥିଲେ। ସାମାଜିକ ଦୂରତ୍ୱ ରକ୍ଷା କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପନ୍ନ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଭିନ୍ନ ସ୍ଥାନରେ କୋଭିଡ-19 କଟକଣା ମାନି ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ। ଔପଦା ପଞ୍ଚାୟତ ସମିତି ତରଫରୁ ଇନ୍ଦିରା ଗାନ୍ଧୀ ପାର୍କରେ ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ସନ୍ତୋଷ କୁମାର ପତିଙ୍କ ସମେତ ବ୍ଲକ କର୍ମଚାରୀ, ଅଧିକାରୀ ଏବଂ ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ। ସେହିପରି ଔପଦା ଆଞ୍ଚଳିକ ମହୋତ୍ସବ କମିଟି ଓ ଅଭୟ ନ୍ୟୁଜ୍ ଓଡ଼ିଶା ତରଫରୁ ମୁଖ୍ୟ ଅତିଥି ଭାବେ ନିର୍ମଳା କୃତି ବିକାଶ ଟ୍ରଷ୍ଟର ଚେୟାରମ୍ୟାନ୍ ଦିଲୀପ କୁମାର ପଟ୍ଟନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ମହୋତ୍ସବ କମିଟିର ସଭାପତି ତଥା ଅଭୟ ନ୍ୟୁଜ୍ର ଏଡିଟର ଅଶୋକ କୁମାର ପ୍ରଧାନଙ୍କ ସମେତ କମିଟିର କର୍ମକର୍ତ୍ତା ଓ ସଦସ୍ୟ ଏବଂ ସ୍ଥାନୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଔପଦା ଥାନାର ଆଇଆଇସି ସୁଜାତା ଖମାରୀ ଥାନାରେ ପତାକା ଉତ୍ତୋଳନ କରିଥିବା ବେଳେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଶାନ୍ତିପୂର୍ଣ୍ଣ ଭାବେ ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଭୋଗରାଇ ବ୍ଲକ ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଖୁବ୍ ନିରାଡମ୍ବର ସହକାରେ ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ ପିନ୍ଧି ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ଉତ୍କଳରାଣୀ ସାହୁ ନିର୍ଦ୍ଦିଷ୍ଟ ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପୂର୍ବକ ଜାତୀୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପରେ ପରେ ଶିକ୍ଷକ ବନବିହାରୀ ସିଟ୍, କନକ ପ୍ରଭା ପଟ୍ଟନାୟକ, ଅରସକାନ୍ତି ଗିରି, ସୌରଭ କୁମାର ପାତ୍ର, ଜ୍ୟୋତି ଗିରି, ପ୍ରତିଭା ପାତ୍ର, ରୀମାରାଣୀ ଶତପଥୀ, ଦେବବ୍ରତ ଦେ, ଦେବେନ୍ଦ୍ର ଅଣ୍ଡିଆ ଓ ଶିକ୍ଷା ସହାୟକ ଗୟା ପ୍ରସାଦ ପାଳ, ପଦ୍ମନାଭ ପାଳ, ତ୍ରିଲୋଚନ ପାଳ ଓ ବେଣୁଧର ଦାସ ପ୍ରଭୃତି ଜାତୀୟ ସଙ୍ଗୀତ ଗାନ କରିବା ସହିତ ବିଭିନ୍ନ ନାରା ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ଜନିତ ନୀରବତା ଉକ୍ତ ପବିତ୍ର ଦିବସର ପାଳନରେ ନୀରସତା ଭରିଦେଇଥିଲା।